ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମଧୁସ୍ମିତା ରାୟ।
କେଉଁଠୁ ଆସିଲେ ମ୍ୟାଡ଼ାମ୍ ଆପଣ?
ଆମେ ଆସିଛୁ କଟକରୁ ଆସିଛୁ। ଆଉ ମୁଁ ଏଠି ମୋର ଭଗବାନଙ୍କ ପାଖରେ ଅନୁଭୂତି ତ ବହୁତ ଅଛି, ଯାହାଦ୍ୱାରା କି ମାନେ ବହୁତ କିଛି ସିଏ ଆମର ପୂର୍ଣ୍ଣ କରିଛନ୍ତି। ବଟ୍ ମୁଁ ଦୁଇଟା ତିନିଟା ଜିନିଷ ମାନେ ମୁଁ ସେୟାର କରିବି ଏଠି।
ଦୁଇଟା ତିନିଟା ଅନୁଭୂତି କହିବ ଭଲ, ଆମେ ବି ଆପଣଙ୍କୁ ସମୟ ଦେବୁ। କିନ୍ତୁ ଗୋଟିଏ ଅନୁଭୂତି, ସେଇ ଅନୁଭୂତିରେ ଭକ୍ତଙ୍କ ପାଖରେ ପହଞ୍ଚିଯିବା ଦରକାର। କଥାଟି ଆପଣଙ୍କର ଭକ୍ତଙ୍କୁ ହୃଦୟକୁ ଛୁଇଁବା ଦରକାର। ତାପରେ ଆଉ ଦୁଇଟି ଅନୁଭୂତି ନିଶ୍ଚିତ ଯିବ। ଆଗ ଗୋଟିଏ କହିଲେ ଭଲ ଭାବରେ।
ଆଜ୍ଞା, ମୋ ଶ୍ୱଶୁରଙ୍କୁ 2 ବର୍ଷ ତଳେ ଆମେ ହଠାତ୍ ଜାଣିବାକୁ ପାଇଲୁ କି ତାଙ୍କୁ ଷ୍ଟେଜ୍ 1 ଓରାଲ୍ କ୍ୟାନ୍ସର ହେଇଥିଲା। ଆଉ ସମସ୍ତେ ତ ଜାଣିଛନ୍ତି କି କ୍ୟାନ୍ସର ମୁହଁରୁ ବାହାରିବା ବହୁତ କଷ୍ଟ। ସେଥିପାଇଁ କୁହାହୁଏ କି ସେ ରୋଗ ମାନେ ଶତ୍ରୁକୁ ବି ନ ଦେଉ। ଆକ୍ଚୁଆଲି ବି ସେଇଟା ବହୁତ ସତ। ବଟ୍ ଏଇ ଭଗବାନଙ୍କୁ ଆମେ ଡାକି ଡାକି ଶ୍ୱଶୁରଙ୍କୁ ଆମେ ଦୁଇ ଦୁଇ ଥର କ୍ୟାନ୍ସର ମୁହଁରୁ ବାହାର କଲୁ। ଥରେ ବାହାରିଲା, ତାର 7-8 ମାସ, ତା 7-8 ମାସ ପରେ ଆଉ ଥରେ ବାହାରିଥିଲା। ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ତା ପାଇଁ ମୋ ସ୍ୱାମୀ ଯିଏକି ମାନେ ବହୁତ ହି ମାନେ ବହୁତ କଷ୍ଟ କରିଛନ୍ତି ତାଙ୍କ ବାପାଙ୍କୁ ମରଣ ମୁହଁରୁ ବାହାର କରିବା ପାଇଁ। ମୁଁ ବି ତାଙ୍କ ସହିତ ବହୁତ ମାନେ ଭଗବାନଙ୍କୁ ଡାକି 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 ଆମେ ମାନେ ବହୁତ ଇଏରେ ଆମେ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ମୁଁ ପାଇଛି। ଆଉ ସେଇ ଶ୍ୱଶୁର ଯେ କହିଲି ପରା, ମାନେ ୱାର୍ଲଡ଼ରେ ସେ ହେଉଛନ୍ତି ସବୁଠୁ ବେଷ୍ଟ ଶ୍ୱଶୁର ମୋର। ମୋ ମା ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲା, ଯାହା ପାଇଁକି ସେ ମୋର ମାନେ ଆରେଞ୍ଜ ମ୍ୟାରେଜ୍ କରିବା ଦ୍ୱାରା ମୁଁ ମୋ ବାପା ମାଆଙ୍କଠୁ ବି ଅଧିକା ଭଲ ପାଉଥିବା ମୋତେ ମୋ ଶାଶୁ ଶ୍ୱଶୁର ପାଇଯାଇଛି। ସେଇଟା ହେଉଛି ମୋ ମାଆର ମାନେ ଭକ୍ତିର ଏକ୍ଜାମ୍ପଲ୍ କି ସିଏ ତା ଭକ୍ତି ଯୋଗୁଁ ମୁଁ ଏତେ ଭଲ ଫ୍ୟାମିଲି ପାଇଛି।
ପ୍ରକୃତରେ ଆପଣ ନିଜେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କର କୃପାରୁ ଗୋଟିଏ ଭଲ
ବହୁତ ଗ୍ରାଟିଟ୍ୟୁଡ଼, ବହୁତ।
ଗୋଟିଏ ପ୍ରଭୁଙ୍କର କୃପାରୁ ଗୋଟିଏ ଭଲ ଘରଟିଏ, ଭଲ ବରଟିଏ, ଭଲ ପରିବାରଟିଏ ପାଇଛନ୍ତି। ଇଏ ପ୍ରଭୁଙ୍କର ନିଶ୍ଚିତ କୃପା। ମା ତ କହିଲେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ବିଶ୍ୱାସ ଅଛି। ତେଣୁ ସେ ଯେତେବେଳେ ଆପଣଙ୍କୁ ବିବାହ ଯୋଡ଼ିଥିବେ, ପ୍ରଭୁଙ୍କୁ ଡାକି ପ୍ରଭୁଙ୍କୁ ଦେଇ ଦେଇଥିବେ, ଆପଣ ବୁଝିବେ। ତେଣୁକରି ଆପଣ ସେ କଥା କହୁଛନ୍ତି, ଆପଣଙ୍କ ଉପରେ ଭକ୍ତି ଅଛି। କହିଲେ ଗୋଟିଏ ଅନୁଭୂତି, ଆଉ ଗୋଟିଏ ଅନୁଭୂତି ଆପଣ କୁହନ୍ତୁ।
ଗୋଟେ ଅନୁଭୂତି, ସେଇଟା ମିରାକେଲ୍, ସେଇଟା ଲାଷ୍ଟ ଇୟର୍ ହେଇଥିଲା। ମୁଁ ମୋର 10 ବର୍ଷ ବାହାଘରର 10 ବର୍ଷ ପରେ ମୋ ଶ୍ୱଶୁର କହିଲେ କି ତୋ ଛୁଆ ବଡ଼ ହେଇଗଲାଣି, ଏବେ ତୁ ଏଜୁକେଟେଡ଼ ଅଛୁ, ଯାହା କରୁଛୁ କରିପାରିବୁ। ତ ମୁଁ କ'ଣ କଲି ନା, ଆବେକସ୍ ଯେଉଁ ପିଲାଙ୍କୁ ପାଠ ପଢ଼ାନ୍ତି ତା'ର ଫ୍ରାଞ୍ଚାଇଜି ନେଇଥିଲି। ବଟ୍ ସେ ଫ୍ରାଞ୍ଚାଇଜିଟା ମିଳିବାକୁ ମୋତେ 20-25 ଦିନ ବହୁତ ଲିଙ୍ଗରିଂ ହେଇଗଲା, ବହୁତ କଷ୍ଟ ହେଉଥିଲା। ତ ମୁଁ ବହୁତ ମାନେ ଆଶା ଧରିକି ଠାକୁରଙ୍କ ପାଖକୁ ଲାଷ୍ଟ ଇୟର୍ ଆସିଥିଲି। ମାନେ ବିଶ୍ୱାସ କରିବେନି, 20-25 ଦିନ ଏତେ କଷ୍ଟ କରି କରି ଯେଉଁଟା ହେଇନଥିଲା, ବଟ୍ ଯେଉଁଦିନ ମୁଁ ଏଇଠି ଆସିକି ଯାଇଛି, ତା ପରଦିନ ହିଁ ମୋତେ ସେ ଫ୍ରାଞ୍ଚାଇଜିଟା ମିଳିଯାଇଥିଲା, ଯେଉଁଟାକି ମୋ ଲାଇଫ୍ର ହେଉଛି କ୍ୟାରିୟରର ପୁରା ଷ୍ଟାର୍ଟିଂ ପଏଣ୍ଟ। ସେଇଟା ମାନେ ସବୁଠୁ ବଡ଼ ମିରାକେଲ୍ ମୋ ଲାଇଫ୍ରେ ହେଇଥିଲା କି ବାହାଘରର ମାନେ ସବୁ ଥିଲା, ହେଲେ ଗୋଟେ ଏଜୁକେଟେଡ଼ ହିସାବରେ, ଗୋଟେ ହାଉସ୍ ୱାଇଫ୍ ଥିଲି, ଏଜୁକେଟେଡ଼ ହିସାବରେ କିଛି କରିପାରିନଥିଲି। ବଟ୍ ଭଲ ଶାଶୁ ଶ୍ୱଶୁର ପାଇଥିବା ଯୋଗୁଁ, ସ୍ୱାମୀ ପାଇଥିବା ଯୋଗୁଁ ହିଁ ସେ କ୍ୟାରିୟରଟା ମୁଁ ଷ୍ଟାର୍ଟ କରିଛି।
ହଉ, ଆପଣ ଯେତେବେଳେ କହିଲେ ପ୍ରଥମେ ଜୀବନ, ଜୀବନ ପରେ ଜୀବିକାକୁ ଆସିଗଲେ। ମୁଁ ଏତେ ପାଠ ପଢ଼ିଛି ପ୍ରଭୁଙ୍କ ପାଇଁ, ନହେଲେ ପଢ଼ିପାରିଥାନ୍ତେ। ତେଣୁ ସେ ପ୍ରଭୁ ଅନ୍ତର ଭିତରେ ରୁହନ୍ତୁ, ତାପରେ ସବୁ କଥା ରହୁ। କିନ୍ତୁ ଆପଣ ଯେଉଁ କହିଲେ ଜୀବନ ଜୀବିକାରେ ଜଗନ୍ନାଥଙ୍କୁ ପାଇଲେ, ପ୍ରଥମେ ଶ୍ୱଶୁରଙ୍କର ଜୀବନ କଥା କହିଲେ, ଦ୍ୱିତୀୟରେ ଆପଣଙ୍କର ନିଜେ ଜୀବିକା କ'ଣ କରିବି ବାଟ ପାଉନଥିଲେ, ମହାପ୍ରଭୁ ଆପଣଙ୍କୁ ବାଟ ଦେଖାଇଦେଲେ। ଯାହା ବି ହେଉ, ସବୁର ମୂଳରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର କୃପା ରହିଛି। ଏ ଦୁଇଟି ଅନୁଭୂତି ହେଲା। ଆଉ ଗୋଟିଏ ପୁଣି ଆପଣ କହିଥିଲେ ମୁଁ ତିନୋଟି ଅନୁଭୂତି ନେଇକି ଆସିଛି। ଆପଣଙ୍କୁ ଆଉ ଗୋଟିଏ ସମୟ ଦିଆହେଲା, ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଗୋଟିଏ ଅନୁଭୂତି ବି ସେଇଆ କି ମୋ ପୁଅ ଯେତେବେଳେ 3-4 ବର୍ଷର ହେଇଥିଲା, ବହୁତ ଛୋଟଟେ ହେଇଥିଲା, ତା'ର ଫିଟ୍ସ ବାହାରିଲା। ବଟ୍ ଭଗବାନଙ୍କ ଦୟାରୁ ସେତେବେଳେ ବି ସେମିତି ମୁଁ ମାଆକୁ, ଏବେ ମୋ ମାଆ ମୋ ସାଙ୍ଗରେ ଆକ୍ଚୁଆଲି ନାହିଁ, ବଟ୍ ମାଆର ଭକ୍ତିରେ ହିଁ ଆମେ ସଦାବେଳେ ଛୋଟବେଳୁ ହିଁ ଭକ୍ତିରେ ରହିକି ଆମେ ସଦାବେଳେ ଡାକୁ ଜଗନ୍ନାଥଙ୍କୁ। ତ ମୋ ପୁଅର ବି ସେଇ ଜିନିଷ, ଯେଉଁଟାକି ସମସ୍ତେ କହୁଥିଲେ କି ନାଇଁ, ଏଇଟା ବହୁତ ସିରିୟସ୍ ଜିନିଷ, ଏଇଟା ମେଡ଼ିସିନ ନ ଖାଇଲେ କମିବନି, ଆଉ ବଡ଼ ହେବା ପର୍ଯ୍ୟନ୍ତ ରହିଥିବ, ଏଇଟା ବହୁତ ଡେଞ୍ଜରିୟସ୍। ବଟ୍ ଭଗବାନଙ୍କ କୃପାରୁ ମୁଁ 6 ମାସ 7 ମାସ ପରେ ଆଉ ସେଇଟା କେବେ ଦେଖିବାକୁ ବି ପାଉନି। ସେ ଜିନିଷଟା ଟୋଟାଲି ବି ନାହିଁ। ହେଲ୍ଥ ଇସ୍ୟୁଜରେ ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ମୁଁ ସ୍ମରଣ କରିଛି, ସଦାବେଳେ ସେ ସାଙ୍ଗେ ସାଙ୍ଗେ କହିଲେ ବା କ୍ୟାନ୍ସର ଭଳିଆ ରୋଗରୁ ବି ଆମକୁ ସେ ବାହାର କରିଦେଇଛନ୍ତି।
କହିଲେ ପରା ତିନିଟା ଅନୁଭୂତି ନେଇକି ଆସିଥିଲେ। ପ୍ରଥମରେ କହିଲେ ମୁଁ ଆସିଛି ଭକ୍ତଙ୍କ ପାଇଁ ତିନୋଟି ଅନୁଭୂତି। ତିନୋଟି ଅନୁଭୂତିର ଅନୁଭବ କଥାରେ ନିଶ୍ଚିତ ଭକ୍ତ ଆଜି ଭକ୍ତି ଟିକେ ପାଇଥିବେ, ବିଶ୍ୱାସ ଟିକେ ପାଇଥିବେ। ଏଥିରୁ ଗୋଟିଏ ଅନୁଭୂତିରେ ଯେ ନିଜେ ପରିଶ୍ରମ, ନିଜ କର୍ମ ପ୍ରତି ଯଦି ବିଶ୍ୱାସ ରଖିଥିବା, ନିଷ୍ଠାର ସହିତ କର୍ମ କରିଥିବା, ପ୍ରଭୁ ଆମ କଥା ବିଚାରକୁ ନିଅନ୍ତି।
ଆଜ୍ଞା, ବହୁତ ଶୁଣନ୍ତି, ବହୁତ ଶୁଣନ୍ତି। ଯଦି ଆମର ଡାକିବାରେ ସେତିକି ଭକ୍ତି ଥିବ, ତାହେଲେ ଭଗବାନ କଳେ ବଳେ କୌଶଳେ ସେଇଟା ଆପଣଙ୍କର ନିଶ୍ଚିନ୍ତ ପୂର୍ଣ୍ଣ କରିଦେଉଛନ୍ତି, ନିଶ୍ଚିନ୍ତ।
କର୍ମ କରିକି ଡାକିବା ନା ଖାଲି ଡାକିବା?
ନାଇଁ, କର୍ମ ସହିତ ଆମେ ଡାକୁଛୁ। ବିନା କର୍ମରେ ଭଗବାନ ବି କହିବେ କି ବିନା କର୍ମରେ ଡାକିଲେ କେମିତି ହେବ? ଡାକୁଛନ୍ତି ତ ଅଲଗା ଲୋକ ବି ଡାକୁଛନ୍ତି, ବଟ୍ ବିନା କର୍ମରେ, ମୁଁ ତ ଜାଣିଛି ବିନା କର୍ମରେ ତ କିଛି ବି ହେଇପାରେ ସମ୍ଭବ ନୁହେଁ। କର୍ମ କରୁଥିବା, ତା ସହିତ ଆମେ ଭଗବାନଙ୍କ ଆଶ୍ରାରେ ରହୁଥିବା, ତାଙ୍କୁ ଡାକୁ।
ଆପଣ କହୁଛନ୍ତି ଡାକୁଛନ୍ତି ଲୋକ ନା, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ସେ କେବେ ବି ସେମିତି ଡାକିବନି। କର୍ମକୁ ସେ ଆଗ ପ୍ରଭୁଙ୍କୁ କହୁଥିବ, ପ୍ରଭୁ ମୁଁ ଯେଉଁ କର୍ମ କରିଛି ମୋର ଯେତିକି ପ୍ରାପ୍ୟ ମୋତେ ସେତିକି ଦେଲେ ଇଚ୍ଛା ଆପଣଙ୍କର, ନଦେଲେ ବି ଆପଣଙ୍କର ଇଚ୍ଛା। ତେଣୁ ସେ ପ୍ରଭୁଙ୍କ ଉପରେ ଛାଡ଼େ, ମାଗିବାର ଭାବନା ବି ରଖିନଥାଏ ଯିଏ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଦିଏ।
ଆଜ୍ଞା, ସେଇଟା ସତ କଥା କି ହଁ, ନିଶ୍ଚିନ୍ତ ଆମ କର୍ମ ସହିତ ଆମର ଭାବଟାକୁ ଯୋଡ଼ିଲେ ହିଁ ଈଶ୍ୱର ଶୁଣୁଛନ୍ତି। ମୋ ଅନୁଭୂତି ତ ସେଇଆ ହିଁ କି ମୁଁ ଯେତେବେଳେ ଯାହା ମୁଁ ମାଗୁଛି ଓ ବୋଲି ସାଙ୍ଗେ ସାଙ୍ଗେ ଜଗନ୍ନାଥ ଠାକୁର ସେଇଟା ଶୁଣୁଛନ୍ତି, ମୋ କଥା ବି, ମୋ ପରିବାର ସମସ୍ତଙ୍କ କଥା ବି।
ଆପଣ ଯେତେବେଳେ କହିଲେ, ଯେତେବେଳେ ବି ଆପଣ ଡାକୁଛନ୍ତି ପରିବାର କଥାକୁ ନେଇକି, ନିଜର କଥାକୁ ନେଇ ପ୍ରଭୁ ଶୁଣୁଛନ୍ତି। ଶୁଣିବା ପର୍ଯ୍ୟନ୍ତ ଆପଣଙ୍କର ଧୈର୍ଯ୍ୟ ଥିବା ଦରକାର। ସେ ଧୈର୍ଯ୍ୟଟି କେମିତି ପାଉଛନ୍ତି, କ'ଣ କରିକି ଆପଣ ସେ ଧୈର୍ଯ୍ୟ, ବିଶ୍ୱାସ, ସେ ଭକ୍ତି ଆସିଲା?
ଆଜ୍ଞା, ସେ ଧୈର୍ଯ୍ୟ ଏଇଠି ମାନେ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଯେଉଁ ଯେଉଁ ଜିନିଷରେ ଭଗବାନ ମୋର ଶୁଣି ଶୁଣି ଚାଲିଛନ୍ତି, ଶୁଣୁଛନ୍ତି ମଧ୍ୟ, ତ ସେଇଥିରେ ହିଁ ତ ଆମର ବିଶ୍ୱାସଟା ବେଶୀ ବେଶୀ ବଢ଼ୁଛି। ଆଉ ଯେକୌଣସି ଜିନିଷରେ, ମାନେ ଲାଇଫ୍ର ଡେଲି ଜିନିଷରେ ବି ଆମେ ଟିକେ ଟିକେ ଜାଗାରେ ଝୁଣ୍ଟିଲେ ବି ଆମେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ସ୍ମରଣ କରୁଛେ କି ମୋତେ ବିପଦରୁ ବାହାର କରିଦିଅ, ଆଉ ମୋତେ ସେ ବାହାର କରି ବି ଦେଉଛନ୍ତି। ମାନେ ମୋର କହିବା କଥା କି ଆମେ ବିଶ୍ୱାସଟା କେମିତି ହେଉଛି, ବିଶ୍ୱାସଟା ଆମର ପୂର୍ଣ୍ଣ ହେଉଛି, ଇଚ୍ଛାଟା ପୂର୍ଣ୍ଣ ହେଉଛି ବୋଲି ଆମ ବିଶ୍ୱାସଟା ବଢ଼ୁଛି। ନେକ୍ସଟ ଥର ଆଉ ଥରେ ଆମେ ଭଗବାନଙ୍କୁ ସ୍ମରଣ କରିବାକୁ ସେ ଇଏଟା ଆମେ ପାଉଛୁ। ମୋ ସହିତ ତ ସତ କଥା, ମାନେ ପ୍ରତିଦିନ ଯାହା କିଛି ଛୋଟ ମୋଟ ଯେଉଁ ଜିନିଷ ବି ଘଟୁଛି, ଭଗବାନଙ୍କୁ ସ୍ମରଣ କଲା ମାନେ ସାଙ୍ଗେ ସାଙ୍ଗେ ମୋତେ ସେଇଟା ମିଳୁଛି।
ପ୍ରକୃତରେ ଆପଣ କହିଲେ ଇଚ୍ଛା ପୂରଣ ହେଲେ ବିଶ୍ୱାସ ବଢ଼ିଯିବ। ଯଦି ଇଚ୍ଛା ପୂରଣ ନହେଲେ ଆପଣଙ୍କର ତ ବିଶ୍ୱାସ ଏତେ ବଢ଼ିନଥାନ୍ତା।
ନାଇଁ, ତଥାପି ବିଶ୍ୱାସ ରଖିକି ହିଁ ଆମେ କରୁଛୁ। ମୁଁ ମୋ କଥା କହୁଛି। ଆମେ ତ ଦେଖନ୍ତୁ, ଭଗବାନଙ୍କ ପାଖରେ ସମସ୍ତେ କିଏ କାହାକୁ ମାନୁଥିବେ, ବଟ୍ ମୁଁ ଜଗନ୍ନାଥଙ୍କ ପାଖରେ ମୋ ଲାଇଫ୍ର ଯେତେ ବଡ଼ ବଡ଼ ଆଚିଭମେଣ୍ଟ, ଯେତେ ବଡ଼ ବଡ଼ ଜିନିଷ ସବୁ ମୁଁ ବିଶ୍ୱାସରେ, ମାନେ ବହୁତ ପେସେନ୍ସ ସହିତ ମୁଁ ଠାକୁରଙ୍କୁ ଡାକି ଡାକି ସବୁ ପାଇଛି। ମାନେ ଏତେ ଭିଡ଼ରେ ବି ଶ୍ୱଶୁରଙ୍କୁ ଆଣିପାରିବୁ ନ ଆଣିପାରିବୁ, ତଥାପି ଆମେ ତାଙ୍କୁ ନେଇକି ଆସିଛୁ।
ଯେଉଁ କହିଲେ ଧୈର୍ଯ୍ୟ କଥା, ଧୈର୍ଯ୍ୟର ସହିତ ଆପଣ ଭଗବାନଙ୍କୁ ଡାକନ୍ତି ଯେ ଧୈର୍ଯ୍ୟଟା ସମସ୍ତଙ୍କର ନଥାଏ, ଧୈର୍ଯ୍ୟଟା କାହା ପାଖରେ ବି ନଥାଏ। ତେଣୁ ଧୈର୍ଯ୍ୟ ପ୍ରଥମେ କେମିତି ପାଇବା?
ଧୈର୍ଯ୍ୟଟା ବି ସେଇଟା ଦେଖନ୍ତୁ, ସମୟ ସହିତ ସେଇଟା ଡିପେଣ୍ଡ କରେ କି ଆମେ କେଉଁ ଜିନିଷଟାକୁ ଇଚ୍ଛା କରୁଛୁ। ଯେଉଁ ଜିନିଷଟା ଆମ ସକ୍ଷମ ଭିତରେ ଅଛି, ଆମେ ସେଇଟାକୁ ଇଚ୍ଛା କରୁଛୁ ନା। ଯେଉଁଟା ଆମ ସକ୍ଷମ ବାହାରେ, ଆମେ ଯଦି ଆମର ମାନେ ତା ମାନେ ଆମର ଯେଉଁଟା ମାନେ ଯେଉଁଟା ହେଇ ହିଁ ପାରିବନି, ତା ପାଇଁ ଆମେ ଆଶା କରିବା, କାନ୍ଦିବା, ସେମିତି ହୁଏ ନା। ଯେଉଁ ଜିନିଷ ଆମେ ଜାଣିଛୁ କି ଏଇଟା ଭଗବାନ ଡାକିଲା ମାନେ ଓ ବୋଲି କରୁଛନ୍ତି, ସେଇଟା ଆମେ ଡାକି ଡାକି ବି ଜାଣିପାରୁଛୁ କି ଏଇ ଜିନିଷଟା ଭଗବାନ ଆମର ପୂର୍ଣ୍ଣ କରିବେ ହିଁ କରିବେ। ମୋର ଅନୁଭୂତି ସେଇଆ କି ମୁଁ ଯାହା ମାଗୁଛି ଭଗବାନ ସାଙ୍ଗେ ସାଙ୍ଗେ ଓ ବୋଲି ଡାକୁଛନ୍ତି। ମୋ ମା।
ଆପଣ ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥଙ୍କ ପାଖରେ କେବେ ଅଧିକାର ସାବ୍ୟସ୍ତ କରିଛନ୍ତି?
ବହୁତ ଥର କରିଛି, ବହୁତ ଥର କରିଛି, ବହୁତ ଜିନିଷରେ ବି କରିଛି। ବହୁତ ଜିନିଷ ଯେତେବେଳେ ବିପଦରେ ପଡ଼ିଛି, ତାଙ୍କୁ ହିଁ କହିଦିଏ କି ଏଇଟା ତମର ହିଁ, ଯଦି ଏଇଠି ମୋର ଲସ୍ ହେବ ଏଇଟା ତମର, ଯଦି ଏଇଠି ହେଲ୍ଥ ଇସ୍ୟୁଜରେ ବି ହେଲା ମୋ ପୁଅ ବି ତମର, ମୋ ଶାଶୁ ଶ୍ୱଶୁର ତମର, ମୋ ସ୍ୱାମୀ ବି ତମର, କିଛି ବି ହଉ ସବୁ।
ଯେତେବେଳେ ଅଧିକାର ସାବ୍ୟସ୍ତ କରନ୍ତି ସେ ଭାବ କେମିତି ରହେ?
ସେ ଭାବ ସେଇଟା କହିହେବନି, ସେ ଭାବ ଖାଲି ନିଜ ଭିତରେ ରହେ। ସେଇଟା ମୁଁ କହି ବି ପାରିବିନି ସେତେବେଳେ ମୁଁ କ'ଣ ଫିଲ୍ କରେ, ଦିନ ରାତି କେମିତି କଟେ, ମୁଁ କେଉଁ ଭାବରେ ସେଇଟା ମୁଁ ମାନେ ତାଙ୍କୁ ଡାକେ, ଆଉ ସେ ଭାବରେ ମୁଁ ଯେଉଁ ଯେଉଁ ଜିନିଷରେ ଡାକିଛି ମୋତେ ମିଳିଛି ବି।
ନାଇଁ, ଯେଉଁ କହିଲେ ଅଧିକାର ଯେଉଁମାନେ ସାବ୍ୟସ୍ତ କରନ୍ତି ସମସ୍ତେ ଅଧିକାର ସାବ୍ୟସ୍ତ କରିପାରିବେନି। ଯେଉଁମାନେ ବି ଅଧିକାର ସାବ୍ୟସ୍ତ କରନ୍ତି ସେ ସେତିକି ନିଜର ହେଇଥିବେ, ନହେଲେ ପ୍ରଭୁଙ୍କୁ ନିଜର କରିଥିବେ। ଦୁଇଟି ଭିତରୁ ଯୋଡ଼ିଏ କଥା ହେଇଥିବ। ଆପଣ ନିଜର କରିକି ସାବ୍ୟସ୍ତ ଅଧିକାର କରନ୍ତି ନା ନିଜର ହେଇକି ଆପଣ ସାବ୍ୟସ୍ତ ଅଧିକାର କରନ୍ତି?
ଦୁଇଟା ଜାଗା ଆଜ୍ଞା। ଦେଖନ୍ତୁ, ଆମେ ତ ତାଙ୍କରି ଛୁଆ, ଆମେ ସବୁ ତାଙ୍କରି ଅଧୀନରେ। ଆମେ କ'ଣ ତାଙ୍କୁ ବାଛିବୁ ନା ସିଏ ଆମକୁ ବାଛିବେ? ଅବଭିୟସ୍ କଥା କି ସିଏ ଆମକୁ ହିଁ ବାଛିଛନ୍ତି, ସେଥିପାଇଁ ଆମେ ଏଇଠି ଛିଡ଼ା ହେଇଛୁ। ସେଥିପାଇଁ ମୁଁ ମୋର ଅନୁଭୂତି ଏଇଠି କହିପାରୁଛି କନଫିଡେଣ୍ଟଲି କି ହଁ, ମୁଁ ଏଇଆ ଏଇଆ ଠାକୁରଙ୍କଠୁ ପାଇଛି ବୋଲି। ବହୁତ କିଛି, ମୁଁ ତ ଖାଲି ତିନିଟା ଅନୁଭୂତି କହିଲି। ମୁଁ କହିଲି ବା, ତାଙ୍କ ଅନୁଭୂତି ମୁଁ କହିବି ସେ ସରିବନି। ଡେଲି କିଛି ନା କିଛି ଏମିତି ଆମେ ବହୁତ ମାନେ ଛୋଟ ଛୋଟ ବିପଦରୁ ବି ବାହାରୁଛୁ, ଯେଉଁଟାକି ସେ ସାଙ୍ଗେ ସାଙ୍ଗେ ଆମକୁ ମାନେ ବଞ୍ଚେଇ ଦେଉଛନ୍ତି, ଉଦ୍ଧାର କରିଦେଉଛନ୍ତି।
ଉଦ୍ଧାର କରନ୍ତି ପ୍ରଭୁ, ବଞ୍ଚେଇଥାନ୍ତି ପ୍ରଭୁ, ପାଳନ କରନ୍ତି ପ୍ରଭୁ, ସବୁ ସିଏ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ଦେଖୁ। ସକାଳେ ହେଲା ମାନେ ଆମର 8ଟା ବେଳଠୁ ସେଇଟା ଲାଗେ। ମୋ ଶାଶୁ ପୂଜା ସାରିଲା ମାନେ ଆଗେ ଜୟ ଜଗନ୍ନାଥ ଟିଭିରେ ଆଗେ ସେ ମହାପ୍ରଭୁଙ୍କୁ ଆମେ ଦେଖୁ।
ଶାଶୁଙ୍କ କଥା କହିଲେ, ଜୟ ଜଗନ୍ନାଥ ଟିଭି କେବଳ ଶାଶୁ ଦେଖିବା କଥା ନୁହେଁ। ଘରକୁ ଫୋନ୍ କରି କହିବେ, ମାଆକୁ କହିବେ, ବାପାଙ୍କୁ କହିବେ, କହନ୍ତି କେବେ?
ନାଇଁ, କେବେ କହିନି, କାହିଁକି ନା ମୋର ପରିବାର ବୋଲି ମୋ ଶାଶୁ ଶ୍ୱଶୁର, ବାବା ଏକା ଅଛନ୍ତି, ମା ତ ନାହିଁ। ଆଉ ମୋ ଶାଶୁ ଶ୍ୱଶୁର ବି ବହୁତ ଭକ୍ତିପରାୟଣ ଲୋକ। ତ ଆମର ସକାଳ ସନ୍ଧ୍ୟା କ'ଣ, ମୋ ଶାଶୁ ପୂଜାରେ ମାନେ ଇଏ ହେଇକି ଥାଆନ୍ତି, ଆଉ ପୂଜା ସରିବ ମାନେ ସେ ଆଗେ ଜୟ ଜଗନ୍ନାଥ ଟିଭି। ବହୁତ କୃତଜ୍ଞ କି ଆମେ ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରିବାକୁ ପାଉଛୁ ଏ ଚ୍ୟାନେଲ୍ ମାଧ୍ୟମରେ। ତା ପାଇଁ ମୋ ଶାଶୁ ବି ସଦାବେଳେ କୁହନ୍ତି କି ଯାହା ହଉ ଏ ଚ୍ୟାନେଲଟା ହେଲା ବୋଲି ଆମେ ସକାଳୁ ଉଠିଲା ମାତ୍ରେ ଆଗେ ଜଗନ୍ନାଥଙ୍କ ଦର୍ଶନ କରିପାରୁଛୁ। ଏଇଟା ବହୁତ ଭଲ ମାନେ ମାଧ୍ୟମ ଜଗନ୍ନାଥଙ୍କର ଲାଇଭ୍ ଇଏଟା ଦେଖିବା ପାଇଁ।
ହଉ, ଦୁଃଖ ଭିତରେ ଥିଲେ ବି ମହାପ୍ରଭୁ ବୁଝିପାରିଛନ୍ତି ମନର କଥା, ସୁଖ ଦେଇଛନ୍ତି। ଯେତେବେଳେ ମାଆର ସ୍ନେହରୁ ବଞ୍ଚିତ ଅଛନ୍ତି, ଭଲ ମାଆଟିଏ, ଶାଶୁ ଭଳି ମାଆଟିଏ ଦେଇଛନ୍ତି। ସେଇଟା ହିଁ ଆପଣଙ୍କର ଆଶା ପୂରଣ ହେଇଯାଇଛି। ସେଇଥିପାଇଁ ଜଗନ୍ନାଥଙ୍କ ପ୍ରତି ଏତେ ବିହ୍ୱଳିତ ହେଉଛନ୍ତି, ହେବା କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।